अपने खिलाफ बातें खामोशी से सुन लीजिए। यकीन मानिए, वक्त बेहतरीन जवाब देगा। सब्र और सहनशीलता कोई कमजोरियां नहीं होती है, ये तो अंदरूनी ताकत है। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଁ, ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ତାହେଲେ please like, comment, share, subscribe ନିହାତି କରିଦେବେ। ଚାଲନ୍ତୁ, ଆଉ ଡେରି କରିବାନି, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ସାର୍ ଘଣ୍ଟେ ହେଲାଣି ଛାତକୁ ଆସିଲେଣି, କ'ଣ କରୁଛନ୍ତି ଛାତ ଉପରେ? ସେ ସକାଳୁ ଉଠି ପଡ଼ିଲେ ଆଗର ଛାତକୁ ଆସନ୍ତି। କ'ଣ ସେ ଛାତ ଉପରେ ଏତେ ସମୟ କରୁଛନ୍ତି? ଚାଲନ୍ତୁ ଦେଖିବା, ଚାଲନ୍ତୁ କ'ଣ କରୁଛନ୍ତି। ଲୋ, ଏଠି କ'ଣ କରୁଛ? ହେଁ ଲୋ, ତମେ ପା ଯୋଗ କରୁଥିଲ ନା କ'ଣ କହିକି ଆଇଲ, ଆସିକି ଶୋଇଛ? ଆଉ
ଏଟା କ'ଣ ଶୋଇବା କୁହନ୍ତିନି, ଏଇଟା ହେଉଛି ଶବାସନ। ଶବାସନ କଲେ ରିଲାକ୍ସ ହେଇଯାଏ ବଡ଼ିଟା। ଶୋଇବା କଥା କହୁଛ, ଶୋଇବା ସେମିତି ଶୁଅନ୍ତିନି। ଶୋଇବାର ତାର ପ୍ରପର ତରିକା ଅଛି, ସେଇଟା ଆପଣମାନଙ୍କୁ ଆଜି ମୁଁ କହୁଛି। କିଛି ଲୋକ ଅଛନ୍ତି, ଶୋଇବେ କେମିତି? ଏଇଭଳିଆ ଶୋଇବ କିଏ? ଏଇଭଳିଆ ଶୋଇବ। ଶୋଇବାର ପ୍ରକୃତ ପ୍ରୋସେସ୍ ହେଉଛି ଏଇଭଳିଆ 2 ଇଞ୍ଚର ତକିଆ ଦେଇକିରି ଏଇଭଳିଆ ଶୋଇବା କଥା। ଏଇଟା ହେଉଛି ପରଫେକ୍ଟ ପ୍ରୋସେସ୍, ବୁଝିଲେ? ଆଉ ଯେତେବେଳେ ଶୋଇକିରି ଉଠିବେ ଆପଣମାନେ, ବାଁ ପଟ କଡ଼ ମାଡ଼ିକିରି ଉଠିବେ। ଏଇଟା ହେଉଛି ପରଫେକ୍ଟ ପ୍ରୋସେସ୍
ଶୋଇବାର ନା।
ତେଣୁକରି
ତାହେଲେ ମୋ ଫ୍ରେଣ୍ଡସ୍ ମାନେ ଦେଖି ଚାହିଁକି ଆପଣ ଶୋଇବେ। ଜମା ଶୋଇବେନି ଚିତପଟାଙ୍ଗ ହେଇକି କି ଗୋଟେ ସାଇଡ଼୍ ହେଇକି। ଠିକ୍ ଠାକ୍ ତାହେଲେ ଶୋଇବେ। ହଉ।
ସେଇଟା ହେଉଛି।
ଯାଉ, ସାର୍ଙ୍କ ପାଖରୁ ଗୋଟେ ଭଲ ଟିପ୍ସ ପାଇଲେ ନା, ଛାତକୁ ଆଇଲେ ବୋଲି ସିନା ପାଇଲେ। ହଉ, ସାର୍ ଛାତରୁ ଆସିଲେ, ଆସିକି ଏଠି ଗୋଟେ ସେଲୁନ୍ ଖୋଲିଲେ। ରବିବାର ହେଲେ ସେ ଗୋଟେ ସେଲୁନ୍ ଖୋଲନ୍ତି ତାଙ୍କର କେବଳ କୁହନ୍ତି ପର୍ଟିକୁଲାର ତାଙ୍କ ପୁଅ ଆଉ ଝିଅ ପାଇଁ, ଆଉ କେହି ନୁହଁ, ନହେଲେ ଫେର କେହି ପଳେଇ ଆସିବେ। ପୁଅ ଝିଅଙ୍କର ଚୁଟି କଟା ଚାଲେ। ଝିଅ ତ ବଡ଼ ହେଲାଣି, ତାର ଏତେ କଟା ହେଉନି, ବେଶୀ ପୁଅର କଟା ହେଉଛି। ଓ ମନେଇଲୁ, ମୋ ମୁହଁକୁ ଅନେଇଲୁ। ବାহ, ବଢ଼ିଆ ଦେଖାଯାଉଛି ତ। ସାର୍ କରୋନା ପାଇଁ ନେଉନାହାନ୍ତି ବାହାରକୁ ପୁଅକୁ ସେଲୁନ୍, ସେ ଘରେ କାଟି ଦେଉଛନ୍ତି। ନହେଲେ ଆପଣମାନେ ଭାବୁଥିବେ କ'ଣ ଦିଦିଟା କହୁଛି, ମୁଁ କମେଡ଼ି କରୁଥିଲି। ଆଉ ସେ ସେଥିପାଇଁ ନେଉନାହାନ୍ତି, କାଟି ଦେଉଛନ୍ତି ଘରେ। ଆପଣମାନେ ବି ସେମିତି ପିଲାଙ୍କୁ ବାହାରକୁ କରନ୍ତୁନି। ଯାହା ପାରୁଛନ୍ତି ଟିକେ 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 ଚୁଟି ଛୋଟ କରିବା କଥା, କାଟି ଦିଅନ୍ତୁ ଘରେ, ଜମା ବାହାରକୁ ନିଅନ୍ତୁନି। ବାହାର ସିଚୁଏସନ୍ ଠିକ୍ ନାହିଁ।
ବଡ଼ କଇଁଚିଟା। ହଁ।
ଆସିକି ଅନେଇଛି, ଦେଖୁଛୁ, ସବୁଦିନ ଟିକେ ଟିକେ ଖାଏ ବୋଲି।
ନିହାତି। ହଁ, ମୁଁ ଟିକେ ଗାଁ ଆଡ଼କୁ
ଆଜି ସାର୍ଙ୍କ ହାତରୁ ଖାଇଛି। ଆଉ ହଉ ଯା, କାଲିକି ଆସିବୁ।
ଏଇ ମୟୂରଭଞ୍ଜ ସାଇଡ଼ର।
ହେଲା। କାଲିକି ଆସିବୁ, ଯା। ଆହୁରି ଖାଇବୁ? କେତେ ଖାଇବୁ?
ଯିବି। ନା, ଗାଡ଼ି କରିନାହିଁ।
କାଲିକି ଆସିବୁ। ହେଲା। ପରିବା ଦେଲି, ରୁଟି ଦେଲି, ଫେର ଆହୁରି। ଆ ହଉ, ଯା ଯା।
ଯାଉ, ଆଉ ବର୍ଷ 2 ବର୍ଷ ଯାଉ।
ଯା।
କେତେ 200?
ସେଇଟା ଭାଙ୍ଗିଗଲା। କ'ଣ ଟିକେ ସେଟା?
Stand, mobile stand.
ଏଇ ଯେଉଁ ଗାଡ଼ିରେ ଲଗେଇବା ପାଇଁ। ହେ ପ୍ରଭୁ, ଦେଖି କେତେ ଟଙ୍କା ଦେଇକି ଆଣିଥିଲ? ତା ସାମ୍ନା ଦେଖାଉନ। କେତେ ଦେଇକି ଆଣିଥିଲ, କେତେ?
କେତେ, 280 ଟଙ୍କା।
ଜମାରୁ କେହି ଆଣିବେନି, ସୁଧୁ କିଛି ଲାଷ୍ଟିଂ କରୁନି, ଫଟ ଫାଟ ଭାଙ୍ଗି ଯାଉଛି ସେ ଜିନିଷ, ଜମା ଆଣିବେନି।
ନା, ଭାଙ୍ଗିବ କାହିଁକି?
ଆଉ ଭାଙ୍ଗିଗଲା ଯେ।
ଭାଙ୍ଗିଗଲା ଆଉ।
ଟାଇଟ୍ ସେ ମୋଡ଼ି ଦେଇଥିଲ। ମନଟା ଦୁଃଖ ହେଲା ନା, କାଲି ରାତିର ଆଣିଥିଲ, ଆଜି ଭାଙ୍ଗିଗଲା। ଗୋଟେ ଦିନ ବି ଗଲାନି। ଦେଖନ୍ତୁ ମୋ ଝିଅ କେମିତି କମ୍ପିଟିସନ୍ କରୁଛି ତା ପାପା ସହିତ। ତା ପାପାକୁ ଅଇନା ଛାଡ଼ୁନି, ଆଗର ଛିଡ଼ା ହେଇଛି, ସେ ଆଗର ସଜ ହବ। କେଉଁମାନେ ତା ଏଜ୍ର ପିଲାମାନେ କର ସେମିତି, ମୋତେ ଜଣେଇବ। ହସୁଛି ଦେଖୁଛନ୍ତି। ସାର୍ ଆଜି ବାହାରିଛନ୍ତି, ଆଜି ସଣ୍ଡେ, ସାର୍ ଆଜି ବାହାରିଛନ୍ତି ତାଙ୍କ ଘରକୁ। ଆମେ ସମସ୍ତେ ଯାଇଥାନ୍ତୁ, କିନ୍ତୁ ମୋର ଝିଅର ଟିକେ ଥଣ୍ଡା ଧରିଛି ବୋଲି ଯାଉନୁ। ସାର୍ ଏକା ଯାଉଛନ୍ତି। ସାର୍ ଗାଁର କ'ଣ କ'ଣ କରୁଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ଦେଖିବେ ସାର୍ଙ୍କୁ, ସାର୍ଙ୍କ ଗାଁ ସହିତ।
ହାଇ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ବାହାରିଲି ଗାଁକୁ। ବର୍ତ୍ତମାନ ନ୍ୟାସନାଲ୍। ଚାଲନ୍ତୁ, କେତେବେଳେ ପହଞ୍ଚୁଛି ଆଉ।
ହଁ, ବର୍ତ୍ତମାନ ନ୍ୟାସନାଲ୍ ପାର ହେଇକି ଲୋକାଲ୍ ରାସ୍ତାକୁ ଆସିଗଲାଣି। ଆମ ପୁଅ ଆସିବ ବୋଲି କାନ୍ଦୁଥିଲା, କହିଲା, "ବାବା, ମୁଁ ବି ଯିବି।" କିନ୍ତୁ ତା ମା ତ ଛାଡ଼ିବନି। ସିଏ ନଗଲା ମାନେ ପୁଅ ଝିଅ ଯାଇପାରିବେନି। ହଁ, ଏବେ ପ୍ରାୟ ମୁଁ ବଡ଼ସାହି ପାଖାପାଖି ପହଞ୍ଚିଗଲିଣି। ସୁନ୍ଦର ଶାଳବଣ। ଏଇ ଶାଳବଣରେ ଟିକେ ରେଷ୍ଟ ନେବା, ତାପରେ ପୁଣି ଆଗେଇବା। ଆଉ ଦେଖନ୍ତୁ, ଏ ଶାଳବଣକୁ ଏନ୍ଜୟ କରନ୍ତୁ।
ଆସନ୍ତୁ, ଟିକେ ରେଷ୍ଟ ନେବା ଏଇ ଜଙ୍ଗଲରେ। ଶାଳ ଜଙ୍ଗଲ କେମିତି ହେଇଛି।
ଆପଣମାନେ ଗୋଟେ କଥା ଜାଣିଛନ୍ତି ନା ନାହିଁ? ଶାଳ ଜଙ୍ଗଲ ଯେଉଁଠି,
ଶାଳ ଜଙ୍ଗଲ, ଶାଳ ଗଛ,
ସେଠି ବର୍ଷା ଅଧିକା ହୁଏ।
ସେଇଠି ବର୍ଷା ବେଶୀ।
ତାର ସାଇଣ୍ଟିଫିକ୍ କାରଣ ବି ଅଛି, ସେଇଟା ଆଉ ଦିନେ କହିବି, ଆଜି ନୁହେଁ। ଆଜି ଖାଲି ଏନ୍ଜୟ କରନ୍ତୁ, ଶାଳ ଜଙ୍ଗଲ ଦେଖନ୍ତୁ। ମୟୂରଭଞ୍ଜ ଜିଲ୍ଲାରେ ଏଇଭଳିଆ ଶାଳ ଜଙ୍ଗଲ ବହୁତ। ଶାଳ ଗଛ ଗୋଟେ ଏମିତି ଗଛ, ତାର ପତ୍ର ସବୁ ଜାଗାରେ ବ୍ୟବହାର କରାଯାଇପାରେ। ଶାଳ ପତ୍ରରେ ଔଷଧୀୟ ଗୁଣ ରହିଛି। ଆମ ପୂର୍ବ ପୁରୁଷମାନେ ଦାନ୍ତ ଘଷୁଥିଲେ ଏଇ ଶାଳ ଡାଳରେ, କାଠିରେ। ଆଉ ଶାଳ ପତ୍ର, ହଳଦୀ ପତ୍ର ଏଗୁଡ଼ା ଆମର ବହୁତ ଉପକାରୀ ଜିନିଷ। ହଉ, ଚାଲନ୍ତୁ ଆଗେଇବା। ପ୍ରାୟ ମୁଁ ବର୍ତ୍ତମାନ ବଡ଼ସାହି ପାଖାପାଖି ଧରିଲିଣି। ଆଉ ଅଳ୍ପ ସମୟ ପରେ ଘରେ ପହଞ୍ଚିଯିବା। ଆଉ ଘରୁ ପହଞ୍ଚିଲା ପରେ ଯିବା ହରିକୁଲ ଡ୍ୟାମ୍, ଯେଉଁଠି ବହୁତ ଫିଲ୍ମ ସୁଟିଂ ହୁଏ। ଦେଖନ୍ତୁ, ଏ ବିଲେଇଟା ପାଣି କେମିତି ପିଉଛି। ମାଂସାହାରୀ ପଶୁ ପାଣି ପିଇବାର ତରିକା ହେଉଛି ଏଇଟା ତାଙ୍କର। ହଉ, ଚାଲନ୍ତୁ ଏବେ ଟିକେ ବନ୍ଧ ଆଡ଼େ ବୁଲି ଆସିବା। ଚାଲନ୍ତୁ, ଏ ବର୍ତ୍ତମାନ
ଦେଖନ୍ତୁ, ଆଜି ଆପଣମାନଙ୍କୁ ସୁନ୍ଦର ବନ୍ଧ ଦେଖେଇବି, ଯୋଉଠି ପ୍ରାୟ ଅଧିକାଂଶ ଓଡ଼ିଆ ଫିଲ୍ମ ସୁଟିଂ ହେଇଥାଏ।
ଡ୍ୟାମ୍ ପହଞ୍ଚିଗଲି। ଏ ଡ୍ୟାମ୍ରେ ବହୁତ ବହୁତ ଓଡ଼ିଆ ଫିଲ୍ମ ସବୁ ସୁଟିଂ ହେଇଛି। ଇଏ ଗୋଟେ ଲୋକେସନ୍, ଯେଉଁଟାକି ଏ ଡ୍ୟାମ୍ ଭିତରୁ ଚାଷ ଜମିକୁ ପାଣି ଏଇ କେନାଲ ଦେଇକି ଯାଏ। ଏବେ ତ ପାଣି ସର୍ଟ ହେଇଗଲାଣି। ଡ୍ୟାମ୍ ପାଣି କେତେ ପରିଷ୍କାର ଦେଖନ୍ତୁ, କାଚ କେନ୍ଦୁ ଭଳିଆ ପାଣି, ଟୋଟାଲି କିଛି ଅଳିଆ ଏଥିରେ ନାହିଁ। ଆଉ ମୁହଁ ଟିକେ ଧୋଇ ନେବା, ପ୍ରବଳ ଥଣ୍ଡା ଏ ପାଣି। ପାହାଡ଼ ତଳେ ଶିମିଳିପାଳ ଅଭୟାରଣ୍ୟ, ପାହାଡ଼ ପାଖରେ ବନ୍ଧ।
ଦେଖନ୍ତୁ, ଏଇ ଲୋକେସନରେ ବି ବହୁତ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। ଏଇଟା ହେଉଛି ପୁରୁଣା ବନ୍ଧ ଯେଉଁ ଥିଲା, ଏବେ ତ ତାକୁ ହାଇଟ୍ କରାହେଇଛି। ଏଇ ୟା ତଳ ଦେଇକି ପାଣିଟାକୁ ଓଭର ପାଣି ହେଲେ ବର୍ଷା ଦିନରେ ଏଇପଟେ ତାକୁ ପାସ୍ କରାହେଉଥିଲା।
ହଉ, ଠିକ୍ ଅଛି, ଏଥର ଫେରିବା। ସୁନ୍ଦର। ଆପଣମାନଙ୍କୁ କେବେ ଯଦି ସୁବିଧା ହୁଏ ଆସନ୍ତୁ ନୂଆବର୍ଷ ବଡ଼ଦିନରେ।
ଦେଖନ୍ତୁ, ଦେଖନ୍ତୁ, ଏଇଠୁ ଦେଖାଯାଉଛି ସେ ଶିମିଳିପାଳ ପାହାଡ଼।
ନା, ଚାଲନ୍ତୁ ଏଥର ଫେରିବା, ରାତି ହେଇଯିବ। ବାଲେଶ୍ୱର ପହଞ୍ଚିବାର ଅଛି। ପାଣି କମିଗଲାଣି ଏବେ ଟିକେ। ଚାଲନ୍ତୁ, ଓଡ଼ିଆ ଫିଲ୍ମ ଯେଉଁ ସୁଟିଂ ହେଇଥାଏ ତାର ଲୋକେସନ୍ ଦେଖାଉଛି ଆପଣମାନଙ୍କୁ।
ମୁଁ ବର୍ତ୍ତମାନ ଫେରୁଛି। ଆପଣମାନଙ୍କୁ କେମିତି ଲାଗିଲା ଏ ଡ୍ୟାମ୍? ଯଦି ଭଲ ଲାଗିଲା,
ଆଜିର ଏ ସିନେରୀ ଆପଣମାନଙ୍କୁ
ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ,
କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
ନିଶ୍ଚିତ ଭଲ ଲାଗିବ।
ଲୋକେସନ୍ ନୂଆବର୍ଷ ବଡ଼ଦିନରେ ଜାଗା
ପୁଅଟା ଏତେ ପୁଅ ବାହାର କରୁଛି ତ ନିଜେ ଆସିକି ଦେଖିବେ।
କୁଆଡ଼ୁ କୁଆଡ଼ୁ କଟକ, ବାଲେଶ୍ୱର, ଭଦ୍ରକ, ଦୁନିଆ ଆଡ଼ୁ ଲୋକ ଆସନ୍ତି ଦେଖିବା ପାଇଁ।
ବହୁତ ସୁନ୍ଦର ଜାଗା। ଅଳ୍ପ ସମୟ ଭିତରେ ତ ଦେଖେଇ ହେଉନି। ବହୁତ ବଢ଼ିଆ।
ଗୋଟେ ଫୁଲ ଗଛ।
ଦେଖାଯାଉଛି ଘର ଏଇଟା।
ଶିମିଳିପାଳ ଅଭୟାରଣ୍ୟ।
ସାର୍ ଯାଇଥିଲେ ସକାଳୁ, ଏବେ ଗାଁରୁ ଫେରିଲେ। ଟାଇମ୍ ହେଇଛି ସନ୍ଧ୍ୟା 7:30 ହେବ। କ'ଣ ସବୁ ଆଣିଛନ୍ତି, ଆସନ୍ତୁ ସାର୍ ଭିତରକୁ, ଆପଣମାନଙ୍କୁ ଦେଖେଇବି ମା କ'ଣ ଦେଇଛନ୍ତି ତାଙ୍କ ହାତରେ। ଆସନ୍ତୁ ଯିବା। ମା ଦେଇଛନ୍ତି ଘରୁ ମୁଢ଼ି ପ୍ଲସ୍ ଚାଉଳ, ତଳଟା ଚାଉଳ, ଉପରଟା ମୁଢ଼ି। ଆଉ କ'ଣ ଦେଇଛନ୍ତି ଆସନ୍ତୁ ଦେଖିବା। ମା ଗାଁରୁ ପିଠା ଦେଇଛନ୍ତି। ଏ ପିଠାର ନାଁ କ'ଣ କହିଲେ? ଆରିସା କାକରା। ଆମ ଆଡ଼େ କିନ୍ତୁ କୁହନ୍ତି ଘି ପିଠା। ଆମର ଭଦ୍ରକିଆ ବନ୍ଧଟିଆ ଲୋକ ଆମେ, ଆମର କୁହନ୍ତି ଘି ପିଠା। କିନ୍ତୁ ସାର୍ଙ୍କର ଘର ମୟୂରଭଞ୍ଜ, ସାର୍ଙ୍କର କୁହନ୍ତି କାକରା ପିଠା, ଆରିସା ପିଠା। ଆଚ୍ଛା, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୋ ଶାଶୁର ହାତ ତିଆରି ପିଠା, ସେ ବଢ଼ିଆ ପିଠା କରନ୍ତି, ମୁଁ ଆପଣମାନଙ୍କୁ ଜଣାଇଥିଲି। ଆଉ ପରିବା ବି ଦେଇଛନ୍ତି, ଆଉ ଗୋଟେ ସୋନପାମ୍ପୁଡ଼ି ମିଠା ପକେଟଟେ ଦେଇଛନ୍ତି। ଆଉ କିଏ ପିଠା ଖାଇବ ଜଲ୍ଦି ଆସନ୍ତୁ। ଆପଣଙ୍କ ପାଇଁ ପ୍ରଥମଟା ନିଅନ୍ତୁ, ତାପରେ ଆମେ ନେବା। ଟେଷ୍ଟ କରନ୍ତୁ, ନିଅନ୍ତୁ। ଏବେ ତ ଟାଇମ୍ ଆସିକି ହେଇଗଲାଣି 7:45 ପାଖାପାଖି ହେଲାଣି। ଆପଣମାନେ ତ ଦେଖିଲେ ମୋ ଶାଶୁ ମା କେମିତି ପିଠା କରିକି ଦେଇଛନ୍ତି, ଆଉ ପୁଣି ସାର୍ଙ୍କ ହାତରେ ଦେଇଛନ୍ତି ଚିକେନ୍, ତାକୁ ପୁଣି ବନେଇବାର ଅଛି। ବନେଇବି ଭାବିଛି ଚିକେନ୍ କଷା ଟିକେ କରିଦେବି, ପ୍ଲସ୍ ରୁଟି କରିଦେବି, ରାତିର ହେଇଯିବ। ଆଉ ମୁଁ କେତେବେଳେ ଗଲେ ମୋ ଶ୍ୱଶୁର ଘରକୁ ଆପଣଙ୍କୁ ଦେଖେଇବି, ମାନେ ଆମର ସମସ୍ତଙ୍କୁ ଲୋକଙ୍କୁ ଚିହ୍ନେଇବି, ପ୍ଲସ୍ ମୋ ଖୁଡ଼ି ଫୁଡ଼ି ଯେଉଁମାନେ ପାଖରେ ଅଛନ୍ତି, ଆଉ ଶାଶୁ ଫାଶୁ ସମସ୍ତଙ୍କୁ ଘର ସବୁଟା ଦେଖେଇବି। ମୁଁ ତ ଯାଇପାରିଲିନି, କିନ୍ତୁ ଯିବାର ଥିଲା ପୁରା ପ୍ରୋଗ୍ରାମ୍, କିନ୍ତୁ ଯାଇପାରିଲିନି। ଗଲେ କେବେ ଦେଖେଇବି ଆପଣଙ୍କୁ। ଆଉ ମୋର ତ ପୁରା କାମ ବଢ଼ିଗଲାଣି ଏବେ। ହଉ, ମୁଁ ତାହେଲେ କାମ କରେ, ଆରମ୍ଭ କରେ ମୋର କାମ, ପ୍ଲସ୍ ପିଠା ଗୋଟେ ଖାଏ। ହଉ, ଆମର ମା ଯେଉଁ ଦେଇଥିଲେ ଚିକେନ୍, ସାର୍ ଘରୁ ଆଣିଥିଲେ, ମୋର ରେଡ଼ି ହେଇଯାଇଛି, ବସିଗଲୁଣି ଖାଇବା ପାଇଁ। ହଉ, ତାହେଲେ ଆମେ ଖାଉ। ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ବାଏ।